ଚାଷୀ ଯେତେବେଳେ ନିଜର ଝାଳ ରକ୍ତ ସବୁ ଦେଇ ଚାଷ କରୁଛି ଆଉ କହୁଛି ମୁଁ ଗୋରୁ ଗାଈ ଆଜ୍ଞା ଛାଡ଼ିଦେବି, କାରଣ 35 ଟଙ୍କା ମୋତେ କେବଳ ମଜୁରୀ ଦେବାକୁ ପଡ଼ୁଛି, ମୁଁ ଯଦି ଟମାଟୋ ତାକୁ ତୋଳିବି 30 ଟଙ୍କାରେ କାହିଁକି ବିକିବି? ଆଜି ଟମାଟୋ କିଲୋ ଟଙ୍କାଟେ ଓଡ଼ିଶାରେ, ବୋଧହୁଏ ଦେଶର କେଉଁଠି ଟମାଟୋ କିଲୋ ଟଙ୍କାଟେ ହେଇନଥିବ ଓଡ଼ିଶାକୁ ଛାଡ଼ିଦେଲେ। ଏ ପରିସ୍ଥିତି କାହିଁକି ଆଜି ଏମିତି ହେଇଛି?
ଦେଖନ୍ତୁ, ଏ ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ଭାବେ ଆମ ବ୍ୟବସ୍ଥା ଦାୟୀ। ଆମେ ଯଦି ଦେଖିବା, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯାହା ହଉ ଆପଣ ଟିଭିରେ ଦେଖିବା ପାଇଁ ସେତିକି ସତ୍ସାହ କଲେ ଏବଂ ଚାଷୀମାନଙ୍କର ଦୁଃଖକୁ ଲୋକଙ୍କ ସମ୍ମୁଖରେ ଆଣିବା ପାଇଁକି ଗୋଟେ ଛୋଟିଆ ମାଧ୍ୟମରେ ଆପଣମାନଙ୍କୁ ସଚେତନ କଲେ। କିନ୍ତୁ କଥା ହେଉଛି ଯେ ଆଜି କାହିଁକି ଚାଷୀ ଅଭାବ ବିକ୍ରି କରୁଛି, ଯଦି ଏହାର ତ ମୂଳ ଉଦ୍ଦେଶ୍ୟକୁ ଦେଖିବା, ଆମେ ତ ବିଭିନ୍ନ କଥା କହିବା, ଶୀତଳ ଭଣ୍ଡାର ହେଇନି, ମାର୍କେଟର ବ୍ୟବସ୍ଥା ହେଇନି। କିନ୍ତୁ ପ୍ରକୃତ କଥା ଯଦି ଆମେ ଖୋଜିବା, ଯେ ପ୍ରକୃତ କଥା ହେଉଛି ଯେଉଁ ଦୀର୍ଘ ଦିନ ହେଲାଣି ଚାଷୀମାନଙ୍କ ପାଇଁ ଆମେ ଯେଉଁ ଲଢ଼େଇ କରୁଛୁ, MSP, minimum support price, ସେଇ ମିନିମମ୍ ସପୋର୍ଟ ପ୍ରାଇସ୍ ଯଦି ଗ୍ୟାରେଣ୍ଟି ଆଇନ ନ ହେବ, ସେ ପର୍ଯ୍ୟନ୍ତ ଚାଷୀମାନଙ୍କ ଅଭାବ ବିକ୍ରି ଏମିତି ଚାଲିଥିବ। ଜମା 23ଟି ଜିନିଷକୁ ଦେଖିବେ ଆପଣ, ଚାଷୀମାନଙ୍କର ଅନ୍ତର୍ଭୁକ୍ତ କରାହେଇଛି, ଯେଉଁମାନେ କି ଏମ୍ଏସ୍ପିରେ ବିକ୍ରି କରିପାରିବେ। କିନ୍ତୁ ଆଉ ଯେଉଁ ଅଲଗା ଜିନିଷ ସବୁ ରହିଲା, ଏହାକୁ ଏମ୍ଏସ୍ପିରେ ଅନ୍ତର୍ଭୁକ୍ତ କରାଗଲାନି। ସେଇଥିପାଇଁ ଚାଷୀ ତ ଅନବରତ ଭାବରେ ଦିଲ୍ଲୀ ହଉ, ଭୁବନେଶ୍ୱର ହଉ, ସବୁ ଜାଗାରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଯେ ମୋ ଯାହା ଅମଳ କରୁଛି ତାକୁ ଉଚିତ ମୂଲ୍ୟ ଦିଆଯାଉ। ଏଇ କଥା ଅବିନାଶ ବାବୁ ଏଇଥିପାଇଁ ମୁଁ କହୁଛି ଯେ ଯେତେବେଳେ ଚାଷୀଟି ଅମଳ କରୁଛି ତା କିଲୋଟା ଟଙ୍କାଟା ହେଉଛି, କିନ୍ତୁ ସେଇ ଟମାଟୋ ଯେତେବେଳେ କମ୍ପାନୀମାନେ ନେଇକି ଶୀତଳ ଭଣ୍ଡାର ରଖିଦେଉଛନ୍ତି ଆଜ୍ଞା, ଯେତେବେଳେ ଆପଣ ଯାଇକି ବିଗ୍ ବଜାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ରିଟେଲ ସପ୍ ଅଛି ତାକୁ ସେଠି କିଣିବେ, ସେତେବେଳେ ଟମାଟୋ କିଲୋ ଆଜ୍ଞା 100 ଟଙ୍କା ହେଉଛି। ଏ କଥାଟା ଜନସାଧାରଣ ଯେଉଁମାନେ ଖାଉଟିମାନେ ରହିଲେ, ଯେଉଁମାନେ କିଣିକି ଖାଉଛନ୍ତି, ସେମାନେ କଥା ବୁଝିବାର ଅଛି ଯେ ଚାଷୀକୁ ଯଦି ବଞ୍ଚେଇ ନ ରଖିବା, ତାହେଲେ ଆଗାମୀ ଦିନରେ ଯେମିତି ଟମାଟର ଅବସ୍ଥା ହେଇଛି, ଆଗାମୀ ଦିନରେ ଚାଉଳ, ଗହମ, ଡାଲିଠୁ ଆରମ୍ଭ କରି ଯେଉଁ ଯେଉଁ ଜିନିଷ ଆମେ ବ୍ୟବହାର କରୁଛେ ତାର ରେଟ୍ ମଧ୍ୟ ସେଇଭଳି ଭାବରେ ଅଭାବ ବିକ୍ରି ହେବ। ଏବଂ ଅଭାବ ବିକ୍ରି ଖାଲି ସେଇ ସମୟ ତିକ ହେବନି, ତାପରେ ଯେଉଁ ମାସେ ପରେ ଟମାଟୋ କିଲୋ ଆପଣ ଦେଖିବେ ପୁଣି ମାସେ ପରେ 150 200 ହେଇଯାଇଥିବ। ଏଇ କଥା ଏଇଥିପାଇଁ ହେଉଛି ଯେ ସୁପ୍ରକାର ବ୍ୟବସ୍ଥା, ଯେଉଁ କଥାଟି ଆମେ କହୁଛେ ସବୁବେଳେ ଯେ ଚାଷୀକୁ ତାର ମୌଳିକ ଆବଶ୍ୟକତା ଯୋଗାଇ ଦେବାରେ ଏଇ 80 ବର୍ଷ ଭିତରେ ଦେଶ ସ୍ୱାଧୀନ ପରେ ପ୍ରତ୍ୟେକ ସରକାର ଆସି, ବିଜେଡ଼ି, ବିଜେପି, କମ୍ୟୁନିଷ୍ଟ ଆରମ୍ଭ କରି କଂଗ୍ରେସ, ସମସ୍ତ ସରକାର ଆସି, କିନ୍ତୁ କେହି ପ୍ରକୃତରେ ଯେଉଁ ମୌଳିକ ଆବଶ୍ୟକତା, ଜମିକି ଜଳ, ଶୀତଳ ଭଣ୍ଡାର, ଉପଯୁକ୍ତ ମାର୍କେଟ, ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ, ଏଇସବୁ କଥା ଆମେ କହୁନୁ ଆମକୁ କାଳିଆ ଯୋଜନା ଦିଅ, ଆମକୁ କହୁନୁ ଯେ ଆମକୁ ଭତ୍ତା 500 ଦିଅ, ଆମକୁ କହୁନୁ ଯେ ଆମକୁ ଚାଷୀମାନଙ୍କୁ ଆଉ 5000 10,000 ବଢ଼େଇ ଦିଅ। ଆମେ ଯେତିକି ଅମଳ କରୁଛୁ ଆଜ୍ଞା, ତାକୁ ଯଦି ଏମ୍ଏସ୍ପିରେ ଆମେ ବିକ୍ରି କରିପାରିବୁ, ଆମ ଋଣ ହେବନି। ଆମେ 2007 ମସିହାରେ ଯେତେବେଳେ MSP C2 plus fix ମାଧ୍ୟମରେ ଯେଉଁ ସ୍ୱାମୀନାଥନ ଆୟୋଗ ରିପୋର୍ଟ ଆସିଲା, ସେଇ ରିପୋର୍ଟଟା ଯଦି ଲାଗୁ ହେଇଯାଇଥାନ୍ତା, 2007 ମସିହାରେ 2024 ବର୍ଷ ଭିତରେ ଆମେ ପାଖାପାଖି 45,000 ଲକ୍ଷ କୋଟି ଟଙ୍କା ଚାଷୀମାନେ ଆମେ ପାଇଥାନ୍ତୁ। ବର୍ତ୍ତମାନ 45 ଲକ୍ଷ କୋଟି ଟଙ୍କା ଯଦି ପାଇଥାନ୍ତୁ, ଆମ ସର୍ବଭାରତୀୟ ସ୍ତରରେ ଚାଷୀମାନଙ୍କ ଋଣ ଜମା 7 ଲକ୍ଷ କୋଟି ଟଙ୍କା। ଚିନ୍ତା କରନ୍ତୁ, ଆମ ପଇସା ବାଟବଣା ହେଉଛି, ଆମ ପଇସାଟାକୁ ବାଟଣା କରିକି ପୁଞ୍ଜିପତିମାନେ ମାଲାମାଲ ହେଉଛନ୍ତି। ଏ କଥା କିନ୍ତୁ କେହି ଦେଖାଉନାହାନ୍ତି।